ମର୍ଣ୍ଣିଂ, ନମସ୍କାର, ହାପି ଦିୱାଲି। ଦୀପାବଳି ଉତ୍ସବର ଅନେକ ଅନେକ ଶୁଭକାମନା। ଦୀପାବଳିର ଆଲୋକ ଆପଣଙ୍କର ଜୀବନକୁ ଆଲୋକିତ କରୁ। ଆପଣ ଶାନ୍ତିରେ, ସୁଖରେ, ସମୃଦ୍ଧିରେ ରୁହନ୍ତୁ। ଆଜି ଅକ୍ଟୋବର 27, ସଣ୍ଡେ। ଚନ୍ଦ୍ରମା କନ୍ୟା ରାଶିରେ ଅଛନ୍ତି 4:31 ପର୍ଯ୍ୟନ୍ତ। ତାପରେ ଆସିବେ, ଚିତ୍ରାରେ ଅଛନ୍ତି, ଚିତ୍ରା ତୁଳାକୁ ଆସିବେ, ତାପରେ ସ୍ୱାତି ତୁଳାକୁ ଆସିବେ ରାତ୍ର 3:16 ଗତେ। ରାତ୍ର 3:16 ପରେ ଆକ୍ଚୁଆଲି ଦୀପାବଳିର ଉତ୍ସବ ହେଇଥାଏ। ହେଲେ ବି ଚତୁର୍ଦ୍ଦଶୀ ଅଛି। ଆପଣ ଆଜି ଭୋରୁ ଭୋରୁ ସୂର୍ଯ୍ୟ ଉଦୟ ପୂର୍ବରୁ ତେଲ ଲଗେଇକି ଗାଧାନ୍ତୁ। ନରକ ଚତୁର୍ଦ୍ଦଶୀ ଅଛି, ନରକ ଯନ୍ତ୍ରଣା ଭୋଗ କରିବେନି। ରାତ୍ର ଭରି ଦୀପ ଜଳାନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ଦୀପାବଳିକୁ ନେଇକି କିଛି ସ୍ପେଶାଲ ଆପଣମାନଙ୍କ ପାଇଁ।
ଯେଉଁ ବ୍ୟକ୍ତି ଶାସ୍ତ୍ରବିଧିକୁ ତ୍ୟାଗ କରିକି ମନ ଇଚ୍ଛାରେ ଆଉ ମନମୁଖୀ ଆଚରଣ କରେ, ମନମୁଖୀ କାର୍ଯ୍ୟ କରେ, ସେ କେବେ ସିଦ୍ଧି ପାଏ ନାହିଁ।
ମେଷ ରାଶି, ଟିକେ ଡିଷ୍ଟର୍ବ ହେବେ, ବହୁତ କାମ କରିବାକୁ ପଡ଼ିବ। ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ବହୁତ ପ୍ରେସର ରହିବେ। ଆପଣ ଆଜି ଗୋଟିଏ ସୁନ୍ଦର ରେଡ୍ ରଙ୍ଗର ଦୀପ ଜଳାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ବହୁତ ବଢ଼ିଆ ଭାବରେ ଦୀପାବଳି ଉତ୍ସବ ପାଳନ କରିବେ। ଆପଣଙ୍କର କୌଣସି କାମ ଆଜି ଆଗକୁ ବଢ଼ିବ। ଆପଣ ଦୀପାବଳିରେ ଏକ ପିତ୍ତଳର ଦୀପରେ ଆପଣ ନଡ଼ିଆ ତେଲ ଲଗାନ୍ତୁ, ଦୀପ ଜଳାନ୍ତୁ, ବହୁତ ଭଲ ରହିବ। ମିଥୁନ ରାଶି, ଆପଣ ବିଭିନ୍ନ କାର୍ଯ୍ୟକୁ କରିବେ, ବିଜି ରହିବେ, ଏକ ଦାୟିତ୍ୱକୁ ସମ୍ପନ୍ନ କରିବେ। ଆପଣଙ୍କୁ ଖୁସି ମିଳିବ, କିନ୍ତୁ କିଛି ପରିଶ୍ରମ କରିବାକୁ ପଡ଼ିବ। ଆପଣ ଆଜି ଏକ ନଡ଼ିଆ ପୂଜା ଭୋଗରେ ଲଗାନ୍ତୁ। ଏକ ଗୋଟିକିଆ ନଡ଼ିଆକୁ ଆପଣ ଲକ୍ଷ୍ମୀ ମାଆଙ୍କ ପାଖରେ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ଫୋନ୍ ଦ୍ୱାରା କାମ ହେଇଯିବ। ଏନର୍ଜେଟିକ୍ ରହିବେ। ଆପଣ ଆଜି ଖୁସି ରହିବେ। କିଛି ପସନ୍ଦର ଦ୍ରବ୍ୟ ବି ମିଳିଯିବ। ଆପଣ ଆଜି କ୍ଷୀରି କରନ୍ତୁ, ପ୍ରସାଦ ରୂପରେ ଗ୍ରହଣ କରନ୍ତୁ, ଅନ୍ୟକୁ ବି ଦିଅନ୍ତୁ। ସିଂହ ରାଶି, କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ବିଜି ରହିବେ। କଥାବାର୍ତ୍ତାକୁ ନେଇକି କାହା ସହିତ ଇସ୍ୟୁ ହେଇପାରେ। ଆଜି ଆଦୌ ଝଗଡ଼ା କରନ୍ତୁ ନାହିଁ। ଆଜି ଆପଣଙ୍କୁ ଛୋଟ ଛୋଟ କଥାକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ। ଷ୍ଟିଲ୍ ଆପଣଙ୍କୁ ସନ୍ଧ୍ୟାବେଳକୁ ସବୁକିଛି ଚେଞ୍ଜ ହେଇଯିବ, ଖୁସି ମଧ୍ୟ ପାଇବେ। ଆପଣ ଆଜି ତମ୍ବାର ଏକ ଦୀପରେ ଆପଣ ଆଜି ଚାମେଲି ତେଲ ଜାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଖୁସି ରହିବେ, ବହୁତ ଖୁସି ରହିବେ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କୌଣସି ବିଶେଷ କାମକୁ ନେଇକି ଆପଣ ଆଜି କିଛି ରିଅଲାଇଜେସନ୍ ଆସିବ। ସନ୍ଧ୍ୟାବେଳକୁ ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଆପଣ ଆଜି ପିତ୍ତଳର ଦୀପରେ କିଛି ତେଲ, ସୁଗନ୍ଧଯୁକ୍ତ ତେଲ କିଛି ଦୀପ ରୂପରେ ଅର୍ପଣ କରନ୍ତୁ ଗଣେଶ ଭଗବାନଙ୍କୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ, ବହୁତ ବିଜି ରହିବେ, ବିଭିନ୍ନ କାମକୁ କରିବାକୁ ପଡ଼ିବ। ରେଷ୍ଟ ତ ଆଦୌ ଆପଣଙ୍କୁ ମିଳିବ ନାହିଁ। ଷ୍ଟିଲ୍ ଆପଣ କୌଣସି କଥାକୁ ନେଇକି ଯଦି ଡିଷ୍ଟର୍ବ ହେଇଛନ୍ତି, ଓଭର ହେବ। ସନ୍ଧ୍ୟା ଗଡ଼ିଗଲେ ଆପଣ ରାତି ସୁନ୍ଦର ରହିବ, ଦୀପାବଳିର ରାତି। ଆପଣ ଆଜି ଲକ୍ଷ୍ମୀ ଗଣେଶଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆଉ ସୁନ୍ଦର ଏକ କଲରଫୁଲ୍ ସିଲଭର କଲର୍ର ଦୀପ ଜଳାନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ବହୁତ ବିଜି ରହିବେ, ଖୁସି ବି ରହିବେ। କିଛି କାମ ଆଗକୁ ବଢ଼ିବ, ଏନର୍ଜେଟିକ୍ ରହିବେ, ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ ହେବ। ଆପଣ ଆଜି କିଛି କାମକୁ ଖୁସିରେ ଖୁସିରେ କରିବେ। ରାତିରେ ଆପଣଙ୍କୁ ଟିକେ କିଛି କଷ୍ଟ ହୋଇପାରେ। ଷ୍ଟିଲ୍ ଆପଣ ଦୀପାବଳି ଉତ୍ସବକୁ ବହୁତ ବଢ଼ିଆ ଏନ୍ଜୟ କରିବେ। ଆପଣ ଆଜି ତମ୍ବାର ଦୀପରେ ଲାଲର ସଳିତାରେ ଆପଣ କିଛି ନଡ଼ିଆ ତେଲ ଜଳାନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ଦାୟିତ୍ୱ ଅଛି, କିଛି କାମ ଆଜି କରିବେ, ଆକ୍ଟିଭ ରହିବେ। ବହୁତ ସୁନ୍ଦର ଭାବରେ ଦୀପାବଳି ଉତ୍ସବକୁ ଆପଣ ପାଳନ କରିବେ। ହୋ ହାଲ୍ଲାରେ ଆପଣଙ୍କର ଆଜି ଯିବ। ଆପଣ ଷ୍ଟିଲ୍ କିଛି ପର୍ସନାଲ କାମ ମଧ୍ୟ କରିବେ। ଆପଣ ଆଜି ଅଧିକ କିଛି ଫ୍ରୁଟ୍ସ ପୂଜା କରିକି ବାଣ୍ଟି ଦିଅନ୍ତୁ। ମକର ରାଶି, ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ପିତାମାତା ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ପୁରା ଟ୍ରାଡ଼ିସନାଲ କୁ ଟ୍ରାଡ଼ିସନକୁ ଆଜି ବହୁତ ଫଲୋ କରିବେ ଆଉ ନିଜେ ବି ଟ୍ରାଡ଼ିସନାଲ ରହିବେ। ଆପଣ ଆଜି ମଥାରେ ଚନ୍ଦନର 3ଟି ଗାର ଲଗାନ୍ତୁ ଆଉ ସୁନ୍ଦର ଭାବରେ ତେଲ ଦୀପ ଜାଳନ୍ତୁ। କୁମ୍ଭ ରାଶି, ଆପଣ କେୟାରଫୁଲ୍ ରୁହନ୍ତୁ। କିଛି ଅଗ୍ନିର ଭୟ ଅଛି। ବହୁତ ସେଫଲି ବାଣ ଫୁଟାନ୍ତୁ, ଯଦି ନ ଫୁଟେଇବେ ବହୁତ ଭଲ ରହିବ। ଆପଣ ଆଜି କୌଣସି କାମକୁ ନେଇକି ଟିକେ ଟେନସନରେ ରହିବେ ଆଉ ସ୍ପେଶାଲି ଅଗ୍ନି ପ୍ରତି କେୟାରଫୁଲ୍ ରୁହନ୍ତୁ। ଆପଣ ଭଗବାନଙ୍କ ପାଖରେ ଏକ ଘିଅ ଦୀପ ଜାଳି ଦିଅନ୍ତୁ। ମୀନ ରାଶି, ଖୁସି ରହିବେ ପରିବାର ଲୋକଙ୍କ ସହିତ। ଦୀପାବଳି ଉତ୍ସବ ବହୁତ ବଢ଼ିଆ ଆପଣ ପାଳନ କରିବେ, ଆପଣଙ୍କୁ ମଧ୍ୟ ଖୁସି ମିଳିବ। ଏ ସନ୍ଧ୍ୟା ଟିକେ ଗଡ଼ିଗଲା ପରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଦୀପରେ ହଳଦୀ ଖଣ୍ଡ ପକେଇକି, ହଳଦିଆ ରଙ୍ଗର ଦୀପରେ ହଳଦିଆ ସୂତା ସଳିତା ପକେଇକି ଦୀପ ଜାଳନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ରାତ୍ରରେ ଅନିଦ୍ରା ରୁହନ୍ତୁ ବା ଉଜାଗର ରହିକି ମା ଲକ୍ଷ୍ମୀଙ୍କର ମନ୍ତ୍ର, କୁବେରଙ୍କ ମନ୍ତ୍ର, କାଳୀ ମାଙ୍କ ମନ୍ତ୍ର ଜପ କରନ୍ତୁ। ଶ୍ରୀ ସୁକ୍ତମ ପାଠ କରନ୍ତୁ, ପୁରୁଷ ସୁକ୍ତମ ପାଠ କରନ୍ତୁ, କନକ ଧାରା ସ୍ତୋତ୍ର ଆକୁ ମଧ୍ୟ ପାଠ କରନ୍ତୁ। ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଏ ମନ୍ତ୍ର ମଧ୍ୟ ଜପ କରନ୍ତୁ। ତା ସହିତ ଗୁରୁ ମନ୍ତ୍ର ଜପ କରନ୍ତୁ। ଆପଣ ଚାରିମୁଖୀ ଦୀପଟିଏ ମୁଖ୍ୟ ଦ୍ୱାରରେ ବି ଜଳାଇ ଦିଅନ୍ତୁ। ଆପଣ ଏମିତି ବି ମନରେ ଭାବନ୍ତୁ ଯେ ମା ଆଜି ନିଶ୍ଚୟ ମା ଲକ୍ଷ୍ମୀ ଗଣେଶ ଭଗବାନ ମୋର ଘରକୁ ଆଜି ଆସିବେ, ମୋତେ ଆଶୀର୍ବାଦ ଦେବେ। ଏଇଭଳି ପୁରା ଭଲ ଭାବରେ ଷ୍ଟ୍ରଙ୍ଗଲି ଭାବି ନିଅନ୍ତୁ, ନିଶ୍ଚୟ ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।